ଓଡ଼ିଶାର ସ୍କୁଲ କଲେଜ କେବେ ଖୋଲିବ, ଛାତ୍ରଛାତ୍ରୀମାନେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକୁ ଦିନ ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା ହୁ ହୁ ହେଇ ବଢ଼ିବାରେ ଲାଗିଛି ଏବଂ ଏହା ସହିତ ରାଜ୍ୟ ସରକାର ଏହି ସମସ୍ତ ପରିସ୍ଥିତିକୁ ଆଖି ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ କଲେଜ ଖୋଲିବାକୁ ନିଷ୍ପତ୍ତି ନେଉନାହିଁ, କାହିଁକିନା ବିଦ୍ୟାଳୟ ଏବଂ କଲେଜ ଖୋଲିବା ଦ୍ୱାରା ପିଲାମାନଙ୍କୁ ମଧ୍ୟ କରୋନା ଭାଇରସ୍ ହେବାର ସମ୍ଭାବନା ରହିଛି। ଇତିମଧ୍ୟରେ ରାଜ୍ୟରେ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଅନଲାଇନ୍ ଶିକ୍ଷା ଦ୍ୱାରା ପ୍ରାୟ ରାଜ୍ୟରେ 60 ଲକ୍ଷ ପିଲା ସ୍କୁଲରେ ପଢ଼ନ୍ତି ଏବଂ ଇତିମଧ୍ୟରେ ପ୍ରାୟତଃ 22 ଲକ୍ଷ ପିଲାମାନଙ୍କ ପାଖରେ ମୋବାଇଲ ଏବଂ ଇଣ୍ଟରନେଟ୍ ସୁବିଧା ରହିଛି ଏବଂ 40 ଲକ୍ଷ ପିଲାମାନଙ୍କ ପାଖରେ ଏ ସମସ୍ତ ସୁବିଧା ଉପଲବ୍ଧ ନାହିଁ, ଯାହାଦ୍ୱାରା କି ଅନଲାଇନ୍ର ଯେଉଁ କରୁଣ ଚିତ୍ର, କିଏ ଗଛ ଉପରେ ପଡ଼ିଲାଣି ତ କିଏ ପାହାଡ଼ ଉପରେ ବସି ପଡ଼ିଲାଣି, ଏମିତି ଅନେକ ସମସ୍ୟା ଦେଖାଦେଲା। ସେଥିପାଇଁ ରାଜ୍ୟ ସରକାର ଗୋଟେ ନୂତନ ପଦକ୍ଷେପ, ଗୋଟେ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଶିକ୍ଷା ସମ୍ପର୍କ ଯୋଜନା। ଏହି ଶିକ୍ଷା ସମ୍ପର୍କ ଯୋଜନା ମାଧ୍ୟମରେ ଶିକ୍ଷା ଆସି ପହଞ୍ଚିବ ଛାତ୍ରଛାତ୍ରୀମାନଙ୍କ ପାଖରେ। ଏହି ଯୋଜନାଟା ଆପଣଙ୍କର ବିଶେଷ କରି କ'ଣ ନା ଶିକ୍ଷକ ପିଲାମାନଙ୍କର ଗାଁକୁ ଆସି ପାଠ ପଢ଼ାଇବେ। ଯେପରି ଆପଣଙ୍କର ଯେଉଁ ଗାଁରେ ପିଲାମାନଙ୍କର କେଉଁଠି ବଡ଼ କୋଠାଘର ଅଛି କିମ୍ବା ଭାଗବତ ଟୁଙ୍ଗି ଅଛି କିମ୍ବା ପଞ୍ଚାୟତ ଅଫିସ୍ କିମ୍ବା ଯେକୌଣସି ସ୍ଥାନ, ଏହାକୁ ସ୍ଥାନୀୟ ସରପଞ୍ଚ ଡିସାଇଡ଼୍ କରିବେ କେଉଁ ଜାଗାରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇବେ। ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ପଡ଼ିବନି, ସ୍କୁଲ ପିଲାମାନଙ୍କ ପାଖକୁ ଆସିବ, ଯାହାକି ବର୍ତ୍ତମାନ ସମୟରେ ରହୁଛି ସବୁଠୁ ବଡ଼ ସୂଚନା। ଏବଂ ଏହା ସହିତ ଆପଣଙ୍କର ଉଲ୍ଲେଖ ଥାଉ ଯେ ସପ୍ତାହରେ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ ଏବଂ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହେବା ସହିତ ଗୋଟେ କ୍ଲାସ୍ରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କରାଯିବ, ଯାହାକି ପିଲାମାନଙ୍କର ଯେଉଁ ସନ୍ଦେହ ଥିବ ତା ଗୋଟେ କ୍ଲାସ୍ ରଖାଯିବ, ଯାହାକି ଶନିବାର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ କରାଯିବ ଏବଂ ଶନିବାର ଦିନ ପିଲାମାନଙ୍କର ପାଠପଢ଼ା କ'ଣ କଲେ କ'ଣ ନାହିଁ ସେସବୁ ଯାଞ୍ଚ କରାଯିବ। ଏହା ସହିତ ଶିକ୍ଷକମାନେ ଜିଓ ଟ୍ୟାଗିଂ କରିବେ। ସେମାନେ ଯେଉଁ ପାଠ ପଢ଼ିବେ ତା'ର ଚିତ୍ର ବା ତା'ର ଫଟୋ ଉଠାଇ ସେ ଜିଓ ଟ୍ୟାଗିଂ କରିବେ, ଯାହାଦ୍ୱାରା କି ସେମାନେ ବିଓ ଏବଂ ଡିଓ ଏମାନଙ୍କୁ ଟ୍ୟାଗ୍ କରିବେ ସେମାନେ ପାଠ ପଢ଼ୁଛନ୍ତି ବୋଲି। ଏବଂ ଏହା ସହିତ ଆପଣଙ୍କର ଡିଓ, ବିଓ ଏବଂ CRCC କୌଣସି ସମୟରେ ଚାଲି ଆସିପାରନ୍ତି ଏବଂ ଏହାର ଯାଞ୍ଚ କରନ୍ତି, ପିଲାମାନେ କେତେ ପାଠ ପଢ଼ୁଛନ୍ତି, ପିଲାମାନଙ୍କ ପାଖରେ କ'ଣ ପହଞ୍ଚୁଛି, ଏ ସମସ୍ତ ଜିନିଷକୁ ଯାଞ୍ଚ କରିବା ପାଇଁ ବିଓ ଡିଓ ସ୍ଥାନୀୟ ଅଞ୍ଚଳକୁ ଯେଉଁଠି ଶିକ୍ଷକ ପଢ଼ୁଥିବେ ବେଳେବେଳେ ସେଟାକୁ ଆସିବେ। ଏଠାରୁ ଉଲ୍ଲେଖ ଥାଉ କି ଯେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 10 ଜଣ ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 25 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଗୋଟିଏ ଗୋଟିଏ ସ୍ଥାନ କରାଯିବ, ଗୋଟିଏ ଜାଗାରେ ଦୁଇ ତିନିଟା ଜାଗାରେ ପାଠ ପଢ଼ାଯିବ ଗୋଟିଏ ସ୍ଥାନରେ ଗୋଟିଏ, ଯେଉଁଠି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଥିବେ ଆପଣଙ୍କର ସର୍ବାଧିକ 10 ଜଣଙ୍କୁ ପଢ଼ାଯିବ ଏବଂ ଏହା ସହିତ ଆପଣଙ୍କର ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ ଆପଣଙ୍କର ପଢ଼ାଯିବ 25 ଜଣ ଛାତ୍ରଙ୍କୁ ପାଠ ପଢ଼ାଯିବ। ଏହା ସହିତ ମୁଁ କହି ରଖିଲି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ଏବଂ ଆପଣଙ୍କୁ ଏହା ସହିତ ଶନିବାର ଦିନ ପୁରା ସପ୍ତାହର ସମୀକ୍ଷା କରାଯିବ। ଏହା ସହିତ ଆପଣଙ୍କର ବିଓ, ଡିଓ ଏବଂ CRCC ମାନେ ଅନାବଶ୍ୟକ ମାନେ ନିଶ୍ଚିତ ଭାବରେ କେତେବେଳେ ଯାଇ ପହଞ୍ଚି ଯାଇପାରନ୍ତି, ଯାଞ୍ଚ କରନ୍ତି ଶିକ୍ଷକ ପାଠ ପଢ଼ୁଛନ୍ତି କି ନାହିଁ ଏବଂ ଏହା ସହିତ ପାଠପଢ଼ା ବେଳର ଫଟୋ ଶିକ୍ଷକ ମଧ୍ୟ ଜିଓ ଟ୍ୟାଗିଂ କରିବେ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେପରି ସମୀର ରଞ୍ଜନ ଦାସ ଦେଇଛନ୍ତି, ପିଲାମାନେ ଶିକ୍ଷା ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ପିଲାମାନଙ୍କୁ ଶିକ୍ଷା ପ୍ରଭାବିତ କରୁ। ଏହି ପଦକ୍ଷେପରେ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଶିକ୍ଷା ପହଞ୍ଚିବ ଛାତ୍ରଛାତ୍ରୀମାନଙ୍କ ପାଖରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.